3 ବର୍ଷରେ ନିର୍ମାଣ ହେଲା ତାଜମହଲ। ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ତାଜମହଲ ନିର୍ମାଣ କରି ନିଜ ପ୍ରେମର ପରିଭାଷା କହିଛନ୍ତି। ପୂର୍ବରୁ ଆଗ୍ରାର ବିଶ୍ୱ ପ୍ରସିଦ୍ଧ ତାଜମହଲ ବିଷୟରେ ଆପଣମାନେ ଶୁଣିଥିବେ। ତାଜମହଲକୁ ଶାହଜାହାନ ତାଙ୍କ ପତ୍ନୀଙ୍କ ପ୍ରତି ପ୍ରେମର ପ୍ରତୀକ ଭାବରେ ଗଢ଼ିଥିଲେ, ଯାହାକୁ ଯୁଗ ଯୁଗରୁ ପ୍ରେମର ପ୍ରତୀକ ଭାବେ ବିବେଚନା କରାଯାଉଛି। ସେହିଭଳି ଆଜିର ସମୟରେ ଏହାର ପୁନରାବୃତ୍ତି କରିଛନ୍ତି ଜଣେ ଏମିତିକା ବ୍ୟକ୍ତି। ନିଜ ପତ୍ନୀଙ୍କୁ ଖୁସି କରାଇବା ପାଇଁ ସେ ତାଙ୍କୁ ତାଜମହଲ ଉପହାର ଦେଇଛନ୍ତି। ଏହି ତାଜମହଲ ସଦୃଶ ଗୃହ ନିର୍ମାଣ କରିବା ଲାଗି ବ୍ୟକ୍ତି ଜଣକୁ ବହୁ କଠିନତାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ତାଜମହଲ ସଦୃଶ ଘରେ ଚାରି ବଖରା ଘର ରହିଛି। ଘର ନିର୍ମାଣ କରିଥିବା ଇଞ୍ଜିନିୟର କହିଛନ୍ତି ଯେ ଘର ନିର୍ମାଣରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ପ୍ରକୃତ ତାଜମହଲକୁ ଅତି ନିକଟରୁ ଅଧ୍ୟୟନ କରିଥିଲେ। ଘର ଭିତରେ ଖୋଦନ ପାଇଁ ସେ ବେଙ୍ଗଲ ଏବଂ ଇନ୍ଦୋରର କଳାକାରମାନଙ୍କ ଠାରୁ ସାହାଯ୍ୟ ଲୋଡ଼ିଥିଲେ। ଘରର ଗମ୍ବୁଜ 29 ଫୁଟ ଉଚ୍ଚରେ। ଏଥିରେ ତାଜମହଲ ପରି ଟାୱାର ବି ଅଛି ଏବଂ ଘରର ଚଟାଣ ରାଜସ୍ଥାନର ମାକ୍ରାନାରୁ ତିଆରି ହେଇଛି ଏବଂ ଆସବାବପତ୍ର ମୁମ୍ବାଇର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏଥିରେ ଏକ ବଡ଼ ହଲ୍ ରହିଛି। ତା ସହିତ ତଳ ମହଲାରେ ଦୁଇଟି ଶୟନ କକ୍ଷ, ଉପର ମହଲାରେ ଦୁଇଟି ଶୟନ କକ୍ଷ ରହିଛି ଏବଂ ଏଥିରେ ଏକ ଲାଇବ୍ରେରୀ, ଏକ ଧ୍ୟାନ କକ୍ଷ ମଧ୍ୟ ରହିଛି। ଏହି ତାଜମହଲ ସଦୃଶ ଘରକୁ ନେଇ ଏବେ ସାରା ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Nilachal news.